ଚୌଦ୍ୱାର ଜେଲ୍ରେ ପ୍ରଥମ ରାତି କାଟିଲା ଗୋପାଳ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ନୂଆ ଠିକଣା ହେଉଛି ଚୌଦ୍ୱାର ଜେଲ୍ର ଗୋଟିଏ ସ୍ୱତନ୍ତ୍ର ସେଲ୍। ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିବା ଗୋପାଳର ଅନୁରୋଧ କ୍ରମେ ଗତକାଲି ତାକୁ କଡ଼ା ସୁରକ୍ଷା ବଳୟ ଭିତରେ ଝାରସୁଗୁଡ଼ାରୁ ଚୌଦ୍ୱାରକୁ ସ୍ଥାନାନ୍ତରିତ କରାଯାଇଛି। 24 ଘଣ୍ଟିଆ ସୁରକ୍ଷା ବଳୟ ସାଙ୍ଗକୁ ପୁରା ସିସିଟିଭି ସର୍ଭେଲାନ୍ସ ଭିତରେ ରହିବ ଗୋପାଳ। ଗୋପାଳର ମାମଲା ଝାରସୁଗୁଡ଼ା କୋର୍ଟରେ ଯେହେତୁ ବିଚାରାଧୀନ ରହିଛି, କୋର୍ଟରେ ହାଜିରା ପାଇଁ ଚୌଦ୍ୱାରରୁ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା ମଧ୍ୟ କରାଯିବ। ଜେଲ୍ ମାନୁଆଲ ଅନୁଯାୟୀ ତାର ହେଲ୍ଥ ଚେକଅପ୍ ଏବଂ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯିବ। ତେବେ ହତ୍ୟାକାଣ୍ଡକୁ ଏତେ ଦୀର୍ଘଦିନ ବିତିଯାଇଥିଲେ ବି ଏଯାଏଁ ହତ୍ୟାର ଗୁମର କିନ୍ତୁ ଖୋଲିପାରିନି କ୍ରାଇମବ୍ରାଞ୍ଚ। ତ ଚୌଦ୍ୱାର ନୂଆ ଠିକଣା ସାଜିଛି ଗୋପାଳର ଏବଂ ପ୍ରଭାତ ବିଷୋୟୀ ପହଞ୍ଚି ଯାଇଛନ୍ତି ଆମ ପ୍ରତିନିଧି ଚୌଦ୍ୱାର ଜେଲ୍ ସମ୍ମୁଖରେ। ପ୍ରଭାତ, ଜଣାଇବା ପାଇଁ ଚାହିଁବୁ ଯେ କଣ ସବୁ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ କରାଯାଇଛି, କାରଣ ଗୋଟେ ହାଇ ପ୍ରୋଫାଇଲ କେସ୍, ଗୋଟେ ସବୁଠାରୁ ବଡ଼ ହାଇ ପ୍ରୋଫାଇଲ କେସ୍ର ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ରଖିବା ପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ କଣ ବନ୍ଦୋବସ୍ତ କରାଯାଇଛି ଏବଂ ଯେହେତୁ କୋର୍ଟରେ ହାଜିରା ତାଙ୍କର ଝାରସୁଗୁଡ଼ାରେ ହେବ, ତ ଭିଡିଓ କନଫରେନ୍ସିଂ ପାଇଁ କେମିତି ବ୍ୟବସ୍ଥା କରାଯାଇଛି ଗୋପାଳର କୋର୍ଟରେ ହାଜିରା ପାଇଁ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଯିଏ ରହିଛନ୍ତି ଗୋପାଳ ଦାସ, ତାଙ୍କର ନୂଆ ଠିକଣା ବର୍ତ୍ତମାନ ଗତକାଲି ଠାରୁ ପାଲଟିଛି ଚୌଦ୍ୱାର ଜେଲ୍। ଏବଂ ଯେହେତୁ ଗୋଟେ ହାଇ ପ୍ରୋଫାଇଲ କେସ୍, ତ ହାଇ ପ୍ରୋଫାଇଲ କେସ୍ ସେଇ ଦୃଷ୍ଟିରୁ ରଖି ଜେଲ୍ କର୍ତ୍ତୃପକ୍ଷ ଗୋପାଳର ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିଛନ୍ତି। ଏବଂ ଯଦି ଚୌଦ୍ୱାର ଜେଲ୍ କଥା କହିବା, ତାହେଲେ ଗତକାଲି ପାଖାପାଖି ରାତି 8ଟା 25 ମିନିଟରେ ଗୋପାଳ ଆସି ପହଞ୍ଚିଥିଲା ଚୌଦ୍ୱାର ଜେଲରେ ଏବଂ କଡ଼ା ସୁରକ୍ଷା ବଳରେ ଗୋପାଳକୁ ଚୌଦ୍ୱାର ଜେଲକୁ ଅଣାଯାଇଥିଲା। ଏବଂ ଚୌଦ୍ୱାର ଜେଲରେ ଗୋପାଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ଇଏ ଗୋଟିଏ ହାଇ ପ୍ରୋଫାଇଲ କେସ୍, ଯେହେତୁ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ଗୋପାଳ ମାରିଥିବାର ଯାହା ଅଭିଯୋଗ ଆସିଛି। ଏବଂ ଗୋପାଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଥା ଯାହା ମୁଁ କହୁଥିଲି, ଚୌଦ୍ୱାର ମଣ୍ଡଳ କାରାଗାର ପରିସରରେ ଗୋଟିଏ ସ୍ୱତନ୍ତ୍ର 3 ନମ୍ବର ସେଲ୍ରେ ତାକୁ ଗୋପାଳକୁ ରଖାଯାଇଛି। ଗତକାଲି ରାତିରେ ତା ପାଇଁ ଗୋଟିଏ 3 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଯେଉଁ 3 ଜଣିଆ ଟିମ୍ ରହିଛନ୍ତି, ସେମାନେ ସିଫ୍ଟ ୱାଇଜ୍ ଗୋପାଳ ଉପରେ ନଜର ରଖିବେ। ଅର୍ଥାତ୍ ଯେହେତୁ ଗୋପାଳ ଗୋଟେ କହିପାରିବା ଏ ହାଇ ପ୍ରୋଫାଇଲ କେସ୍ ଅଛି ଏବଂ ଗୋପାଳ ଉପରେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଦୃଷ୍ଟି ମଧ୍ୟ ନିବଦ୍ଧ ରହିଛି, କାରଣ ଆପଣ ଜାଣିଛନ୍ତି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯିଏ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ, ସେ ଜେଲ୍ ପରିସରରେ ଆତ୍ମହତ୍ୟା କରିଥିଲେ ବୋଲି ଗୋଟେ ଅଭିଯୋଗ ଆସିଥିଲା। ସେ ବର୍ତ୍ତମାନ ସେ ଘଟଣା ମଧ୍ୟ ତଦନ୍ତ ପରିସରରେ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଚୌଦ୍ୱାର ଜେଲରେ ଅନ୍ୟ କଏଦୀମାନେ ରହୁଛନ୍ତି, ହାର୍ଡକୋର କ୍ରିମିନାଲ ମାନେ ମଧ୍ୟ ରହୁଛନ୍ତି, ତ ଗୋପାଳ ସହିତ ସେମାନେ ମିଶିବାକୁ ଚେଷ୍ଟା କରିବେ। ଏବଂ ବିଶେଷ କରି ଗୋପାଳ କେଉଁ ପରିସ୍ଥିତିରେ ଏ ଘଟଣା ଘଟେଇଲା ଏବଂ ଗୋପାଳ କାହିଁକି ଏ ଘଟଣା ଘଟିଲା, ସମସ୍ତଙ୍କ ମନରେ ଯେହେତୁ ଆଗ୍ରହ ରହିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଅନ୍ୟ କଏଦୀମାନଙ୍କୁ କିଭଳି ଭାବରେ ଗୋପାଳଠୁ ଦୂରେଇ ରଖାଯିବ, ସେଥିପାଇଁ ମଧ୍ୟ ଜେଲ୍ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଗୋପାଳ କଥା ଯାହା କହୁଥିଲେ ଆପଣ, ଯେହେତୁ ଗୋପାଳକୁ କୋର୍ଟରେ ଯେତେବେଳେ ହାଜିରା କରାଯିବ, ଏଠୁ ଚୌଦ୍ୱାର ଜେଲରୁ ନ ନିଆଯାଇ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଭିଡିଓ କନଫରେନ୍ସିଂରେ ଚୌଦ୍ୱାର ଜେଲରୁ ଗୋପାଳର ଶୁଣାଣି କରାଯିବ ବା ଗୋପାଳ ହାଜିରା କରାଯିବ। ଏବଂ ଯେଉଁ କଥା କୁହାଯାଉଥିଲା, ଗତକାଲି ରାତିରେ ଯେତେବେଳେ ଗୋପାଳ ଆସିଥିଲା, ଗୋପାଳକୁ ଗତକାଲି ରାତିରେ ରୁଟି ଏବଂ ଡାଲମା ଖାଇବାକୁ ଦିଆଯାଇଥିଲା। ଆଜି ସକାଳେ ଗୋପାଳକୁ ସୁଜି ଏବଂ ହାଲୁଆ ଖାଇବାକୁ ଦିଆଯାଇଛି ଏବଂ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ଗୋଟିଏ ଟିମ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି ଏବଂ ସେ ଟିମ୍ରେ ଜଣେ ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଅଛନ୍ତି। କାରଣ ଆପଣ ଜାଣିଛନ୍ତି, ଗୋପାଳର ପୂର୍ବରୁ ଅଭିଯୋଗ ଆସିଥିଲା ଗୋପାଳର ମାନସିକ ସ୍ଥିତି ଠିକ୍ ନାହିଁ ଏବଂ କାଳେ କୌଣସି ପରିସ୍ଥିତିରେ କେତେବେଳେ ତାର ମାନସିକ ସ୍ଥିତି ବିଗିଡ଼ିବ ଏବଂ ଶାରୀରିକ ସ୍ଥିତି ମଧ୍ୟ ବିଗିଡ଼ିବାର ଆଶଙ୍କା ରହିଛି, ତାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବରେ ଡାକ୍ତରୀ ଦଳ ତା ଉପରେ ନଜର ରଖିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ମୁଁ ଯାହା କହୁଥିଲି, ଚୌଦ୍ୱାର ଜେଲ୍ ପାଖାପାଖି 1200 କଏଦୀଙ୍କର ଷ୍ଟ୍ରେଙ୍ଗଥ ରହିଛି ଏବଂ ବର୍ତ୍ତମାନ ପାଖାପାଖି 1000 କଏଦୀ ଚୌଦ୍ୱାର ଜେଲରେ ଅଛନ୍ତି। ଏବଂ ଚୌଦ୍ୱାର ଜେଲରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ହାର୍ଡକୋର କ୍ରିମିନାଲମାନଙ୍କୁ ଚୌଦ୍ୱାର ମଣ୍ଡଳ କାରାଗାରରେ ଆଣିକି ରଖାଯାଇଥାଏ। ତ ସେଇ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଯେପରି ଅନ୍ୟ କଏଦୀମାନଙ୍କ ନଜରକୁ ଗୋପାଳ ନ ଆସେ, ଗୋପାଳ ଅନ୍ୟ କଏଦୀମାନଙ୍କ ସହିତ ନ ମିଶିପାରେ ଏବଂ ଯେଉଁ ମିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ରହିଯାଇଛି, କାରଣ ଏପର୍ଯ୍ୟନ୍ତ ମର୍ଡରର ମିଷ୍ଟ୍ରି ବର୍ତ୍ତମାନ ସଲ୍ଭ ହେଇନାହିଁ, ଗୋପାଳର ଇଣ୍ଟେନସନ ବର୍ତ୍ତମାନ ଜଣାପଡ଼ିନାହିଁ ଯେ ପ୍ରକୃତରେ ଗୋପାଳ କାହିଁକି ନବ ଦାସକୁ ହତ୍ୟା କଲା, ବର୍ତ୍ତମାନ ସେ ଇଣ୍ଟେନସନ ଜଣାପଡ଼ିନାହିଁ। ତଦନ୍ତ ଚାଲିଛି। ଆପଣ ଯାହା କହୁଥିଲେ, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଛି ଏବଂ ତଦନ୍ତର ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଆଉ କିଛି ଦିନ ପରେ ଆସିବ, ଚାର୍ଜସିଟ୍ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଦାଖଲ କରିବ। କିନ୍ତୁ ବର୍ତ୍ତମାନ ମୋଟିଭ ଅଫ୍ କ୍ରାଇମ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସିଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଗୋପାଳର କ'ଣ ମୋଟିଭ ରହିଛି ଏପର୍ଯ୍ୟନ୍ତ କେହି ଜଜ୍ କରିପାରୁନାହାନ୍ତି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଗୋପାଳକୁ ଆଣି ଚୌଦ୍ୱାରରେ ରଖାଗଲା ଏବଂ ଗୋପାଳ ନିଜ ଆଡୁ ଚୌଦ୍ୱାର ଜେଲ ଅନ୍ୟ ଜେଲକୁ ସ୍ଥାନାନ୍ତର କରିବା ପାଇଁ ଲେଖିଥିଲା ଏବଂ କାହିଁକି ସେ ତା ଜୀବନ ପ୍ରତି ବିପଦ ଅନୁଭବ କଲା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ସୁନନ୍ଦନ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ମମିତା ମେହର ଘଟଣା ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ
ଯେମିତିକି ମୁଁ କହିଲି ଯେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଦୀର୍ଘ ଦିନ ପରେ ବି ସେ ପ୍ରଶ୍ନ ସବୁର ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନି, ଅର୍ଥାତ୍ ଅନୁତ୍ତରିତ ହୋଇ ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେବେ ସେ ପ୍ରଶ୍ନର ଉତ୍ତର ସମସ୍ତଙ୍କ ଆଗକୁ ଆସିବ, ସାର୍ବଜନୀନ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସମୟ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର।